50 କୋଟି ନେଇ ପାର ହାଇଦ୍ରାବାଦ ଦମ୍ପତି। ହାଇଦ୍ରାବାଦର ଜଣେ ବ୍ୟବସାୟୀ ଓ ତାଙ୍କ ପତ୍ନୀ ସୁଇଜରଲ୍ୟାଣ୍ଡକୁ ଛୁଟି କାଟିବାକୁ ଯାଇଥିଲେ। ଗତ ପ୍ରାୟ 3 ସପ୍ତାହ ହେବ ଏମାନେ ନିଖୋଜ ଥିବା ସୂଚନା ମିଳିଛି। ଏ ଘଟଣାକୁ ନେଇ ଏବେ ପୋଲିସ ତଦନ୍ତ ଚଳାଇଥିବା ବେଳେ ଏକ ବଡ଼ ଧରଣର ଆର୍ଥିକ ଜାଲିଆତିର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏ ଦମ୍ପତି ନିଖୋଜ ହେବା ପଛରେ ଏକ ବଡ଼ ଆର୍ଥିକ ବିବାଦ ଥିବା ସନ୍ଦେହ କରାଯାଉଛି। ଅଭିଯୋଗ ଅନୁଯାୟୀ, ଏ ଦମ୍ପତି ବିଭିନ୍ନ ବିନିଯୋଗକାରୀଙ୍କଠାରୁ ପ୍ରାୟ 50 କୋଟି ଟଙ୍କା ସଂଗ୍ରହ କରିଥିଲେ। ପୋଲିସ ବର୍ତ୍ତମାନ ଦମ୍ପତିଙ୍କ ଶେଷ ଠିକଣା ଓ ସେମାନଙ୍କ ଗତିବିଧିକୁ ଅନୁସନ୍ଧାନ କରୁଛି। ସେମାନେ ପ୍ରକୃତରେ ସୁଇଜରଲ୍ୟାଣ୍ଡରେ ଅଛନ୍ତି କିମ୍ବା ଅନ୍ୟ କୁଆଡ଼େ ଯାଇଛନ୍ତି, ତାହା ଉପରେ ନଜର ରଖାଯାଇଛି। ନିବେଶକଙ୍କ ଠାରୁ ଟଙ୍କା ନେବା ଏବଂ ତାପରେ ହଠାତ୍ ନିଖୋଜ ହୋଇଯିବା ଘଟଣା ପୋଲିସର ଆର୍ଥିକ ଅପରାଧ ଶାଖା ମଧ୍ୟ ସାମିଲ ହୋଇପାରେ। ସମସ୍ତ ବିନିଯୋଗକାରୀ ଓ ସେମାନଙ୍କ ଦ୍ୱାରା ଦିଆଯାଇଥିବା ଅର୍ଥର ଖାତା ଖତିଆନ ଯାଞ୍ଚ କରାଯାଉଛି। ମାମଲାଟି ବିଦେଶ ମାଟି ସହ ଜଡ଼ିତ ଥିବାରୁ ଦମ୍ପତିଙ୍କୁ ଖୋଜିବା ପାଇଁ ଭାରତୀୟ ସେବା ସଂସ୍ଥାଗୁଡ଼ିକ ସୁଇସ୍ କର୍ତ୍ତୃପକ୍ଷ କିମ୍ବା ଆନ୍ତର୍ଜାତୀୟ ପୋଲିସ ସହଯୋଗ ନେଇପାରନ୍ତି। ଭାରତୀୟ ପୋଲିସ ସୁଇଜରଲ୍ୟାଣ୍ଡରେ ସିଧାସଳଖ କୌଣସି ତଦନ୍ତ କରିପାରିବ ନାହିଁ। ସମ୍ପତ୍ତି ଯାଞ୍ଚ, ସାକ୍ଷୀଙ୍କୁ ଜେରା କିମ୍ବା କାହାକୁ ଗିରଫ କରିପାରିବ ନାହିଁ ଭାରତୀୟ ପୋଲିସ। ଏ ସମସ୍ତ କାର୍ଯ୍ୟ ସୁଇସ୍ ଆଇନ ଅନୁଯାୟୀ କେବଳ ସୁଇସ୍ କର୍ତ୍ତୃପକ୍ଷ ହିଁ କରିପାରିବେ। ସୁଇଜରଲ୍ୟାଣ୍ଡ ପାଖରେ ସେଙ୍ଗେନ ଇନଫର୍ମେସନ ସିଷ୍ଟମର ଆକ୍ସେସ୍ ରହିଛି, ଯାହା ନିଖୋଜ କିମ୍ବା ୱାଣ୍ଟେଡ୍ ବ୍ୟକ୍ତିଙ୍କ ଉପରେ ନଜର ରଖିଥାଏ। କୌଣସି ଅଧିକୃତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଲର୍ଟ ଜାରି ହେବା ପରେ ହିଁ ଏ କାମ କରେ। କେବଳ ଖବର ପାଇଁ କିମ୍ବା ପରିବାର ଅଭିଯୋଗ ଆଧାରରେ କାମ କରେ ନାହିଁ। ସୁଇଜରଲ୍ୟାଣ୍ଡକୁ ଆସୁଥିବା ବାହାର ଦେଶର ନାଗରିକଙ୍କ ପ୍ରବେଶ ଓ ପ୍ରସ୍ଥାନ ସମୟରେ ରେକର୍ଡ କରାଯାଏ। ଭାରତରେ ଆସିଥିବା ଜାଲିଆତି ଅଭିଯୋଗ ଆଧାରରେ ସୁଇସ୍ ପୋଲିସ କାହାକୁ ଅଟକ ରଖେ ନାହିଁ। ଏଥିପାଇଁ ଭାରତୀୟ ପୋଲିସକୁ ପ୍ରମାଣ ସଂଗ୍ରହ କରି କୋର୍ଟର ଆଦେଶପତ୍ର ପଠାଇବାକୁ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି।